ମୁଖ୍ୟମନ୍ତ୍ରୀଙ୍କୁ ନବନିର୍ମାଣ କୃଷକ ସଙ୍ଗଠନର ଖୋଲାଚିଠି। 8 ଦିନର ଅନଶନ ପରେ ସରକାରଙ୍କୁ ୭ ଦିନର ମହଲତ। ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଲେ ସଂଗଠନର ଆବାହକ ଅକ୍ଷୟ କୁମାର। ଜାନୁଆରୀ ୨୭ ତାରିଖରେ ଦେଇଥିବା ସରକାର ପ୍ରତିଶ୍ରୁତି ପାଳନ କରନ୍ତୁ। ସବୁ ମଣ୍ଡିରେ ଚାଲିଥିବା କଟନୀ ଛଟନୀ ବନ୍ଦ କରନ୍ତୁ। ଚାଷୀଙ୍କଠାରୁ ଏବେ ବି କ୍ୱିଣ୍ଟାଲ ପ୍ରତି ୫ କେଜିର କାଣ୍ଟଛାଣ୍ଟ ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଧାନ କିଣା ନେଇ ସରକାରଙ୍କୁ ୮ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସାଧାରଣ ବିକ୍ରିଯୋଗ୍ୟ ଏଫ୍ଏକ୍ୟୁ ଧାନର ପରୀକ୍ଷଣ ନାମରେ ଚାଷୀଙ୍କୁ ଯେଉଁ ପ୍ରକ୍ରିୟା ଦ୍ୱାରା ଶୋଷଣ ଓ ହଇରାଣ କରାଯାଉଛି, ତାହା ତତ୍କାଳ ବନ୍ଦ କରାଯାଉ। ଯେଉଁ ମିଲର ଓ ସୋସାଇଟି ସମ୍ପାଦକମାନେ କଟନୀ ଛଟନୀ ମାଧ୍ୟମରେ ଧାନ ସଂଗ୍ରହ କରୁଛନ୍ତି, ସେମାନଙ୍କୁ ବରଖାସ୍ତ କରିବା ସହିତ ଅପରାଧିକ ମାମଲା ରୁଜୁ କରାଯାଇ ଜେଲ୍ ପଠାଯାଉ। ଏଫ୍ଏକ୍ୟୁ ଧାନର ପ୍ରକୃତ ମାନଦଣ୍ଡ ସାର୍ବଜନୀନ କରାଯାଉ। ଭାଗ ଚାଷୀଙ୍କୁ ଟୋକନ ଦିଆଯାଇ ସେ ଭାଗ ଅନୁସାରେ ପାଉଥିବା ଧାନର ଅଂଶ ମୁତାବକ ତାର ପ୍ରାପ୍ୟ ମିଳୁ। ଯେଉଁମାନଙ୍କର ଧାନ କାଟି ନିଆଯାଇଛି, ସେମାନଙ୍କର ପ୍ରାପ୍ୟ ତାଙ୍କୁ ଫେରସ୍ତ କରାଯାଉ। ଜିଲ୍ଲାପାଳ, ଜିଲ୍ଲା କାର୍ଯ୍ୟାଳୟର ଅଧିକାରୀମାନଙ୍କ ସହିତ ବିଡିଓ ଏବଂ ତହସିଲଦାର ଇତ୍ୟାଦିଙ୍କୁ ମଣ୍ଡିର ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଗୋପନୀୟ ଭାବରେ ଏକ ସ୍କ୍ୱାଡ୍ ଜିଲ୍ଲାରେ ବୁଲି ମଣ୍ଡିମାନଙ୍କର ତଦାରଖ କରିବା ସହିତ ଜିଲ୍ଲାପାଳଙ୍କୁ ଅବଗତ କରାନ୍ତୁ। ଜିଲ୍ଲାପାଳ ପାଉଥିବା ଅଭିଯୋଗ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ସରକାରଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅକ୍ଷୟ। ତୁରନ୍ତ କୃଷି, ସମବାୟ, ଯୋଗାଣ ଏବଂ ରାଜସ୍ୱ ବିଭାଗ ମନ୍ତ୍ରୀ ଏବଂ ସଚିବଙ୍କୁ ନେଇ ବୈଠକ କରାଯାଉ ବୋଲି ନବନିର୍ମାଣ କୃଷକ ସଂଗଠନ ଆବାହକ ଅକ୍ଷୟ କୁମାର ଦାବି କରିଛନ୍ତି।
ମୁଖ୍ୟମନ୍ତ୍ରୀ ଏବଂ ସରକାର କହୁଛନ୍ତି, ଶୂନ୍ୟ ସହନଶୀଳତା ନୀତି ଆମେ ଅବଲମ୍ବନ କରିବୁ ଦୁର୍ନୀତି କ୍ଷେତ୍ରରେ। ତେଣୁ ଇଏ ଯେଉଁ 2000ରୁ 3000 କୋଟି ଟଙ୍କା ଷ୍ଟ୍ରେଟ୍ ଚାଲିଯାଉଛି ଦୁର୍ନୀତିରେ, ତାକୁ କେମିତି ରୋକାଯାଇପାରିବ? ଆଉ ଗୋଟେ 8 ଦଫା ଦାବି ସମ୍ବଳିତ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଦେଉଛି। ସେ ଚିଠିରେ ସେ ଯେଉଁ 8 ଦଫା ସମ୍ବଳିତ ଦାବି, ସେଥିରେ ମୁଖ୍ୟ କଥା ହେଉଛି 5 କେଜି କାଟ ଯେଉଁ ହେଉଛି କମ୍ପଲସରି, ସେଟା କେମିତି ବନ୍ଦ ହେବ ଏବଂ କଟନୀ ଛଟନୀକୁ ରୋକିବା ପାଇଁ ସରକାର ଗୋଟିଏ ସଠିକ୍ ପଦକ୍ଷେପ ନିଅନ୍ତୁ।